ଗୋସାଇଁ ନୂଆଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପବିତ୍ର ମହାଳୟାଠାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମାରେ ଶେଷ ହେବ ଏହି ଯାତ୍ରା। କମିଟି ପକ୍ଷରୁ ମାଙ୍କ ଅସ୍ଥାୟୀ ମନ୍ଦିରକୁ ପ୍ରସ୍ତୁତି କରାଯାଇଛି। ତେବେ ଗୋସାଣୀ ନୂଆଗାଁର ପ୍ରସିଦ୍ଧ ମା କାଳୁଆଙ୍କ ଯାତ୍ରା ପାଇଁ ପ୍ରସ୍ତୁତି ବର୍ତ୍ତମାନ ଜୋରଦାର ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ବ୍ରହ୍ମପୁର। ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଗୋସାଣୀ ନୂଆଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା ପାଇଁ କିଭଳି ଚାଲିଛି ବର୍ତ୍ତମାନ ପ୍ରସ୍ତୁତି? ମୃତ୍ୟୁଞ୍ଜୟ, ଆପଣ ଶୁଣିପାରୁଛନ୍ତି? ତେବେ ଗୋସାଣୀ ନୂଆଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପବିତ୍ର ମହାଳୟାଠାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମାରେ ଶେଷ
ମା କାଳୁଆଙ୍କର ଯେଉଁ ଯାତ୍ରା ପାଇଁ ଏଠି ଗୋସାନଗାଁ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଛୁ। ତ ଯାତ୍ରା ପାଇଁ ଯେଉଁ ପ୍ରସ୍ତୁତି ରହିଛି ସମ୍ପୂର୍ଣ୍ଣ ଭାବେ ଯେଉଁ ଅଛି, ଏଠି ଯାତ୍ରା କମିଟି ଅଛନ୍ତି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଯେଉଁ ଗୋସାନଗାଁର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ପାଇଁ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସରିଛି, ତ କେତେ ଦିନ ଧରି ଯେ ଯାତ୍ରା ଚାଲିବ, ମା କେଉଁଠୁ କେଉଁଠି ଆସିବେ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମୁଁ ସନ୍ତୋଷ କୁମାର ସାହୁ, ଯାତ୍ରା କମିଟିର ସମ୍ପାଦକ ଅଛି। ବର୍ତ୍ତମାନ ଗୋଟେ ପ୍ରସ୍ତୁତି ବୈଠକ ବସିଛି। ମା ପୁଲୁରୀ ଅମାବାସ୍ୟା, ମହାଳୟା ଅମାବାସ୍ୟା 28 ତାରିଖ ଦିନ ମାଆଙ୍କୁ ଆସିବେ ଏବଂ କୁମାର ପୂର୍ଣ୍ଣମୀ ଅକ୍ଟୋବର 13 ତାରିଖରେ ଫେରିବେ। ଏବଂ ଏଇ ଯେଉଁ 2 ଦିନ ଅଛି, ମା ଗ୍ରାମ ସାରା ପରିକ୍ରମା କରିବେ, ସମସ୍ତଙ୍କ ଘରେ ଭୋଗ ଖାଇବେ। ଏବଂ ଏଇ ଯାତ୍ରା ପାଇଁ ଯେଉଁ 15 ଦିନ ବ୍ୟାପୀ ଯାତ୍ରା ଏଠି ହେବ, ସେଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ବନ୍ଦୋବସ୍ତ କରାଯାଇଛି, ଯେମିତିକି ଆମର ଅପେରା, ଘୋଡ଼ିକି, ଭାରତନୀଳା, ମେଲୋଡ଼ି, ଭଜନ ସମାରୋହ। ତା ସହିତ ଏ ବର୍ଷ ଗୋଟେ କୁମାର ଉତ୍ସବ ପାଳନ କରାଯାଉଛି କେସି ହାଇସ୍କୁଲ ପଡ଼ିଆଠାରେ, ସେ ବି 10 ଦିନ ବ୍ୟାପୀ ଚାଲିବ। ଆହୁରି ଅନେକ କିଛି ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଭାବେ ମା ଆସିବେ, ତାକୁ ଧୋଇ ଉତ୍ସବ ମୁଖର ହୋଇପଡ଼ିବ ଗୋସାନଗା ଅଞ୍ଚଳ। ତା କ'ଣ କହିବେ ଆଜ୍ଞା, ଯେତେବେଳେ ମା ଆସିବେ ଏଠି କ'ଣ କ'ଣ ସବୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ?
ଆଜ୍ଞା, ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରାଯାଏ। ସକାଳୁ ମାଆଙ୍କର ସାଢ଼େ ଭୋର 4ଟାରେ ମନ୍ଦିର ଖୋଲାଯାଏ। ପ୍ରଥମେ ମାଆଙ୍କର ମଙ୍ଗଳ ଆଳତି ହୁଏ, ତାପରେ ବିଭିନ୍ନ ପ୍ରକାର ଭୋଗରାଗ ହୁଏ। ପ୍ରତ୍ୟେକ ଦିନ ଗ୍ରାମରୁ ରୋଷେଇ କରିକି ଦିଅନ୍ତି, ମାଆଙ୍କ ପାଇଁ ଅନ୍ନ ଭୋଗ ହୁଏ। ତାପରେ ପହଡ଼ ହୋଇଯାଏ, ସନ୍ଧ୍ୟାରେ ମାଳଶ୍ରୀ ହୁଏ, ଆଳତି ହୁଏ ଏବଂ ରାତି 11:30 ହେଲେ ମାଆଙ୍କ ମନ୍ଦିର ବନ୍ଦ ହୋଇଯାଏ।
ନିଶ୍ଚିତ ଭାବେ ସକାଳୁ ରାତି 11ଟା ଅଧେ ପର୍ଯ୍ୟନ୍ତ ମାଆଙ୍କର ଯେଉଁ ପୂଜାର୍ଚ୍ଚନା ରହିଛି, ତା ସହିତ କ'ଣ କହିବେ, ଯେତେବେଳେ ଗୋସାନଗାଁରେ ଯେତେ ଯାତ୍ରା ହେଉଛି, ଲୋକଙ୍କର କେତେ ଉତ୍ସାହ ରହୁଛି, ଲୋକମାନେ ଯେଉଁ ବନ୍ଧୁବାନ୍ଧବ ଆସନ୍ତି ସବୁ?
ଦେଖନ୍ତୁ, ଏ ଯାତ୍ରା ତ ବହୁତ ଦିନ ପୂର୍ବରୁ ଚାଲିଛି, କୋ ଆବାହନ କାଳରୁ। ଏଇ ଯାତ୍ରାରେ ଏଇଠିର ଗୋଟେ ଆମର ପ୍ରେସିଡେଣ୍ଟ ଅଛି ଯେ ସମସ୍ତଙ୍କର ବନ୍ଧୁବାନ୍ଧବ, ଝିଅ ଜ୍ୱାଇଁ ସମସ୍ତେ ଘରକୁ ସମସ୍ତଙ୍କୁ ଇନଭାଇଟ୍ କରାଯିବ ଏବଂ ଏଠି ସମସ୍ତେ ଆସିବେ। ସେଥିପାଇଁ ବୋଲିକିରି ଆମେ PHD କର୍ତ୍ତୃପକ୍ଷକୁ ଅନୁରୋଧ କରୁଛୁ ଯେ ଜଳ ଯୋଗାଣ, ଏ ଅଞ୍ଚଳ ହେଉଛି ଜଳ ସମସ୍ୟା ବହୁଳ, ଏ ଅଞ୍ଚଳକୁ କେମିତି ଜଳଟି ଠିକ୍ ସମୟରେ ଯୋଗାଇବେ ଏଇ 15 ଦିନ ପାଇଁ, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବେ ଜଳ ଯୋଗାଣ ପାଇଁ ଇଏ କରିବେ। ତ କେତେ ଉତ୍ସାହିତ ଅଛନ୍ତି ଯେହେତୁ ଆପଣଙ୍କ ଅଞ୍ଚଳରେ ଯାତ୍ରା ହେଉଛି?
ଏଇଟା ତ ଆମର ବର୍ଷ ଥରେ, ଅଞ୍ଚଳବାସୀମାନେ ବହୁତ ଖୁସି ହୁଅନ୍ତି। ସେଟାକୁ ବହୁତ ଦିନ ପାଇଁ ଅପେକ୍ଷା କରୁଛନ୍ତି କେବେ ଆସିବ ସେଇ ଦିନ। ସମସ୍ତେ ହସ ଖୁସିରେ ଏଇ 15 ଦିନ କଟେଇବ। ଆଉ ଏଇ 15 ଦିନ ଭିତରେ ସବୁ ଆମର ସାହି ପଡ଼ିଶା ସବୁ ବନ୍ଧୁବାନ୍ଧବ ଆସି ମଜା କରନ୍ତି।
ନିଶ୍ଚିତ ଭାବେ ଯେଉଁ ସମସ୍ୟା ରହିଛି, ଯେଉଁ ଯାତ୍ରାକୁ ନେଇକି ଯେଉଁ ବିଭିନ୍ନ ସମସ୍ୟା ରହିଛି, କିଛି ଆଜି ବ୍ରହ୍ମପୁର ମହାନଗର ନିଗମକୁ ମଧ୍ୟ ଦିଆଯାଇଛି ଏହା ସବୁ ପୂରଣ କରିବା ପାଇଁ, କ'ଣ କ'ଣ ସବୁ ସମସ୍ୟା ରହିଛି?
ଆମର ମୁଖ୍ୟ ସମସ୍ୟା ରହିଛି ଯେଉଁ L&T ପାଣି ଜଳ ଯୋଗାଣ ନାଁରେ ଯେଉଁ ନାଟକ ତମାସା ଚଲାଇଥିଲା, ଯଦ୍ୱାରା ପ୍ରତି ସାହି ଗଳିକନ୍ଦି ଖୋଳି ଦିଆଯାଇଛି। ଆଉ ଏଇ ବର୍ଷ ଆମେ ଦୃଷ୍ଟି ଦେଖିଲୁ ଯେ ମାଆଙ୍କର ଯାତ୍ରା ଆଉ ପଦଯାତ୍ରା ହେଲାବେଳକୁ ବହୁତ କଷ୍ଟ ଅନୁଭବ। ସେଥିପାଇଁ କମିଟି ତରଫରୁ ନିର୍ବାହୀ ଯନ୍ତ୍ରୀ 2, ରାସ୍ତା ଏବଂ ଗୃହ ବିଭାଗକୁ ଆମେ ଜଣେଇଛୁ। ତା ସହିତ ମହାନଗର ନିଗମ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ପ୍ରତି ସାହିରୁ ପରିମଳ ସୁବିଧା କରାହେବ, ରାସ୍ତାଘାଟର ମରାମତି କରିବା ପାଇଁ। ତା ସହିତ ଆଜି ସମସ୍ତଙ୍କୁ ପତ୍ର ଜଣାଇ ଦିଆଯାଇଛି, ସୁରକ୍ଷା ବିଦ୍ୟୁତ ବିଭାଗ ସମସ୍ତଙ୍କୁ ଅବଗତ କରାଯାଇଛି, ଯାତ୍ରା କେମିତି ସୁରୁଖୁରୁରେ ହେବ ଆଉ ରାସ୍ତାଘାଟର ଉନ୍ନତିକରଣ ହେବ।
ଆଉ ସବୁଗୁଡ଼ା ସବୁ ବିଭାଗ ଖାଲି ଗୋଟିଏ ଜିନିଷ କହୁଛନ୍ତି, ଏଲ୍ଏନ୍ଟିର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ବ୍ରହ୍ମପୁର ବର୍ତ୍ତମାନ ବହୁତ ଗୋଟେ ମରଣ ଯନ୍ତାରେ ପାଲଟି ଗଲାଣି। ଆମେ ବି ଗାଁ କମିଟି ନିଷ୍ପତ୍ତି ନେଇଛୁ, ଯଦି 5-7 ଦିନ ଭିତରେ ଯଦି କିଛି ଆର ନିରାକରଣ ନ ହେଉଛି, ଏଲ୍ଏନ୍ଟି କାର୍ଯ୍ୟାଳୟ ଘେରାଉ କରିବୁ ବୋଲି ଆମେ।
ନିହାତି ଭାବରେ ମୃତ୍ୟୁଞ୍ଜୟ, ଯେହେତୁ ମା କାଳୁଆଙ୍କ ଯାତ୍ରା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର କରାଯାଇଛି, ଯେହେତୁ 15 ଦିନ ବ୍ୟାପୀ ଯାତ୍ରା କରାଯିବ, ଉତ୍ସବ ମୁଖର ମଧ୍ୟ ହେବ, ପ୍ରସ୍ତୁତି ବର୍ତ୍ତମାନ ଜୋରଦାର ଚାଲିଛି। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ସମସ୍ତ ସୂଚନା ପାଇଁ।